ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସରକାର ଛାତ୍ରଛାତ୍ରୀଙ୍କୁ ଦଣ୍ଡମୁକ୍ତ ଓ ବିନା ଚାପରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଛାତ୍ରୀମାନଙ୍କୁ ଯେପରି ଶିକ୍ଷକ କୌଣସି ପ୍ରକାର ବାହାର କାର୍ଯ୍ୟ ତଥା ମନ ଇଚ୍ଛା କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ, ସେ ନେଇ ନିର୍ଦ୍ଦିଷ୍ଟ ଭାବେ ତାଗିଦ କରାଯାଉଛି। ତଥାପି ଆମ ଶିକ୍ଷା ବ୍ୟବସ୍ଥା ସୁଧୁରୁ ନାହିଁ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ବେଆଇନ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଲିକୋଟ ବ୍ଲକର ତାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ସରିବା ପରେ ଜଣେ ଛାତ୍ରୀଙ୍କୁ ବାସନ ସଫା କରିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟକୁ ବେଆଇନ ବୋଲି ସ୍ୱୀକାର କରିଥିବା ବେଳେ କେଉଁ ପରିସ୍ଥିତିରେ ଛାତ୍ରୀଙ୍କୁ ବାସନ ସଫେଇ କାର୍ଯ୍ୟରେ ଲଗାଯାଇଛି ଏବଂ କିଏ କହିଛି, ସେ ନେଇ ତଦନ୍ତ କରିବାକୁ କହିଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତୁଲାଇବା ପାଇଁ ପାଚିକା ଓ ସହାୟିକା ନିଯୁକ୍ତି ହୋଇଛନ୍ତି। ମଧ୍ୟାହ୍ନ ଭୋଜନର ସମସ୍ତ କାର୍ଯ୍ୟ ସେମାନେ କରିବା ଉଚିତ, କିନ୍ତୁ ଛାତ୍ରୀମାନଙ୍କୁ ଏଭଳି କାର୍ଯ୍ୟରେ ଲିପ୍ତ କରାଯାଉଥିବାରୁ ଆଗକୁ ଯେପରି ଏଭଳି କାର୍ଯ୍ୟ ନ ଘଟେ, ସେ ନେଇ ସତର୍କ ରହିବାକୁ ଅଭିଭାବକମାନେ ତାଗିଦ କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.